ମୁଁ ବୀରେନ କୁମାର ଦାସ, ଭେଟରାନ୍ କ୍ରିକେଟ୍ ଆସୋସିଏସନର ସେକ୍ରେଟାରୀ। ଆମେ ଏଇ ସ୍କୁଲ ଟୁର୍ନାମେଣ୍ଟ ପାଇଁ ଏଠି ଅଛୁ। ଏଇ ବର୍ଷର ଆମେ ସ୍କୁଲ ଟୁର୍ନାମେଣ୍ଟଟା ୟୁନିଲାଇଟ୍ କପ୍ ନାଁରେ କରୁଛୁ, କାରଣ ବମ୍ବେର ୟୁନିଲାଇଟ୍ ରିଆସୁରାନ୍ସ ଆଣ୍ଡ ବ୍ରୋକର୍ସ ପ୍ରାଇଭେଟ୍ ଲିମିଟେଡ୍ ବୋଲି ଗୋଟେ କମ୍ପାନୀ, ସେମାନେ ସ୍ପନ୍ସର କରୁଛନ୍ତି। ଆଉ ଏଇଟା ଆମର 2002ରେ କରି ଆସୁଛୁ ଏଇ ଟୁର୍ନାମେଣ୍ଟ। ମଝିରେ 3 ବର୍ଷ ଆମର ଟିକେ ଗ୍ୟାପ୍ ହେଇଯାଇଥିଲା ଡ୍ୟୁ ଟୁ କୋଭିଡ଼। ଆମେ but we want to continue year after year. ଆମେ ଆଉ ବନ୍ଦ କରିବୁନି ଯଦି ସେମିତି କିଛି ଅସୁବିଧା ନ ହୁଏ।
ପିଲା ଯେଉଁ ଖେଳୁଛନ୍ତି, ଇଏ କ'ଣ ମାନେ ଷ୍ଟୁଡେଣ୍ଟ ନା ଅଲଗା କିଛି?
ନା, ଏମାନେ ସବୁ ଡିଫରେଣ୍ଟ ସ୍କୁଲ। ଆମେ 16ଟା ସ୍କୁଲକୁ ଡାକିଥିଲୁ। ସେ 16ଟା ସ୍କୁଲ ଭିତରେ ସେଇଟା ଟୁର୍ନାମେଣ୍ଟଟା ହେଉଛି। ଆଉ ଏମାନେ ଆଜି ଫାଇନାଲ୍ ମ୍ୟାଚ୍ଟା ତ ସେଣ୍ଟ ଜେଭିୟର୍ସ ଖଣ୍ଡଗିରି ଆଉ ବିଜିଏମ୍ ସ୍କୁଲ ଭିତରେ ହେଉଛି। ଆଉ ୱିନରକୁ ଅବିକା ଆମ ଗେଷ୍ଟ ଆସିବେ mister Siddharth Das, Director Sports, Government of Odisha, ସିଏ ପ୍ରାଇଜ୍ ଦେବେ। ଆଉ ଆମର ସେ ଯେଉଁ ଟାଇଟଲ୍ ସ୍ପନ୍ସରର ବି ରିପ୍ରେଜେଣ୍ଟେଟିଭ୍ ଆସିବାର ଅଛି, ସେମାନେ ଆସିବେ and prize giving ceremony will be done now, 4ଟା ବେଳକୁ ହେବ।
Sandhya Jena, Principal, Bakshi Jagabandhu English Medium School.
ଯେଉଁ inter school competition cricket ଟୁର୍ନାମେଣ୍ଟ ହେଉଛି ୟୁନିଲାଇଟ କପ୍ ତରଫରୁ, ବିଜିଏମ୍ ଟପ୍ରେ ରହିଛି ଏବଂ ଫାଇନାଲ୍ ମ୍ୟାଚ୍ରେ ଆସିଛି। କେତେ ପରଫର୍ମାନ୍ସ ଅଛି କ୍ରିକେଟ୍ ଟୁର୍ନାମେଣ୍ଟ, କେତେ ପିଲାମାନଙ୍କ ପ୍ରତି ଆଗ୍ରହ ସୃଷ୍ଟି କରିବ?
ଆମ ପିଲାମାନେ, ଆମ ସ୍କୁଲର ପିଲା ତ ବହୁତ ଉତ୍ସାହୀ କ୍ରିକେଟ ଖେଳିବା ପାଇଁ। ଆଉ ଆଜି ନୁହଁ, ବହୁତ ବହୁତ ଯୁଗରୁ, କାହିଁକିନା ପାଖରେ ହିଁ ଆମର ପ୍ୟାରାମାଉଣ୍ଟ କ୍ଲବଟା ରହୁଛି ଆମର ଜଷ୍ଟ ସ୍କୁଲ ସାଇଡ଼୍ରେ। ଆଉ ମୁଁ ଜାଣିବାରେ ଆମ ସ୍କୁଲ ତ ଲାଷ୍ଟ 3 ଇୟର୍ସ ଏ ଟ୍ରଫିଟା ନେଇକି ଯାଇଛି, ଜିତିଛି। ତ ରନିଂ ଟ୍ରଫି ବାବ ଆପାର୍ଟ ଫ୍ରମ୍ that ଆମକୁ ଆମର ଆଉ ଗୋଟେ କପ୍ ବି ମିଳିଛି। ତ ଏଇ ବର୍ଷ ବି ତ ମୁଁ ଭାବୁଛି ଆମରି ସ୍କୁଲ ହିଁ ଜିତିବ। ଆଉ ପିଲାମାନେ କ୍ଲାସ୍ 7ରୁ 11 ପିଲା ମିଶିଛନ୍ତି ଏଥିରେ। ଆଉ ବହୁତ ଉତ୍ସାହୀ, ବହୁତ ସିନସିୟର, ଡେଡିକେଟେଡ୍, ପ୍ରାକ୍ଟିସ୍ ବହୁତ କରନ୍ତି, କାହିଁକିନା ଆମ ସ୍କୁଲ ସାଇଡ଼ରୁ ଦେଖା ବି ଯାଏ ପ୍ରାକ୍ଟିସ୍ ତାଙ୍କର। ଆଉ କ୍ରିକେଟ ତ ଗୋଟେ ମାନେ though hockey is a national game, କିନ୍ତୁ କ୍ରିକେଟ ତ ମୋର୍ ପପୁଲାର ଫୁଟବଲ୍ ସାଙ୍ଗରେ। ଆଉ କ୍ରିକେଟ ପିଲା ଖେଳୁଛନ୍ତି। ଆଗକୁ ବି ଆମ ପିଲା ଯଦି ଜିତିକି ଯିବେ ନା, ସୋ ସେଇଟା ଅନ୍ୟମାନଙ୍କୁ ବି ବହୁତ ମୋଟିଭେଟିଂ ହେବ। ଆଉ ପ୍ରତ୍ୟେକ ବର୍ଷ ଆମେ ଦେଖୁ ଆମ ସ୍କୁଲରେ ପିଲା ଯେଉଁ ଆସନ୍ତି ବି, ଜଏନ୍ କରନ୍ତି, ମାନେ ଆଡ଼ମିସନ୍ ନିଅନ୍ତି, ସ୍ପେସିଫିକ୍ ଫୋକସ୍ ହିଁ ଥାଏ ତାଙ୍କର କ୍ରିକେଟ ଖେଳିବା ପାଇଁ, କାହିଁକିନା ଆମ ସ୍କୁଲ ଟିକେ ସପୋର୍ଟ ଦିଏ ଖେଳାଳିମାନଙ୍କୁ କ୍ରିକେଟ ଖେଳିବା ପାଇଁ। ତେଣୁ ସେଇ ଇଏରେ ଆଡ଼ମିସନ୍ଟା ବି ଆମେ କନସିଡର କରୁ ସେଇ ପିଲାମାନଙ୍କର।